ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ବିଦ୍ୟାର୍ଥୀ ବନ୍ଧୁଗଣ, ଆପଣମାନଙ୍କର ପରାମର୍ଶ ସହଯୋଗ କ୍ରମରେ ମୁଁ ବିଭିନ୍ନ ଅଧ୍ୟାୟ ଆପଣମାନଙ୍କ ପାଇଁ ତିଆରୁଛି ଏବଂ ଆପଣମାନଙ୍କର ମତାମତ ମୋତେ ଅନେକ ଉତ୍ସାହ ପ୍ରଦାନ କରୁଛି। ସେଥିପାଇଁ ମୁଁ ଆଉ ଥରେ ଆପଣମାନଙ୍କୁ ମୋର ହୃଦୟରୁ କୃତଜ୍ଞତା ଅର୍ପଣ କରୁଛି, ହାର୍ଦ୍ଦିକ କୃତଜ୍ଞତା ଅର୍ପଣ କରୁଛି। ବିଦ୍ୟାର୍ଥୀ ବନ୍ଧୁଗଣ, ଆପଣମାନେ ମୋତେ ବିଭିନ୍ନ ବିଷୟରେ MCQ ପାଇଁ ଅନୁରୋଧ କରୁଛନ୍ତି। ମୁଁ ଆଜି ବିଦଗ୍ଧ ଚିନ୍ତାମଣିର MCQ ଆପଣମାନଙ୍କ ପାଇଁ ଦେଉଛି। ୟୁଟ୍ୟୁବରେ ବିଭିନ୍ନ ବିଷୟରେ MCQ ମାନ ବାରମ୍ବାର ଆସୁଛି, ତେଣୁ ସେଗୁଡ଼ିକ ମଧ୍ୟ ମୁଁ ଦେଖୁଛି। ସେ ବିଭିନ୍ନ ଅନ୍ୟ ଚ୍ୟାନେଲରେ ଅନ୍ୟ ଭଦ୍ର ବ୍ୟକ୍ତିମାନେ ଯେଉଁ MCQ ଗୁଡ଼ିକ ଦେଉଛନ୍ତି, ତେଣୁ ହୁଏତ ଆପଣମାନେ ବି ତାହା ଦେଖୁଥିବେ। ମୁଁ ଦେଖିବା ପାଇଁ ସେଗୁଡ଼ିକ ଆପଣମାନଙ୍କୁ ମନା କରୁନାହିଁ। ତେଣୁ ସେଥିରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ MCQ ରହୁଛି। ଏହା ନୁହେଁ ଯେ ସେଥିର MC ଗୁଡ଼ିକ ଆପଣମାନଙ୍କର ଆବଶ୍ୟକରେ ଆସିବନି। ଜ୍ଞାନ ସବୁବେଳେ ସବୁଠି ଆବଶ୍ୟକ ଆସିଥାଏ। ତେଣୁ ସେ MCQ ଦେଖିଥିବାରୁ ସେଠି ଯେଉଁ MCQ ଗୁଡ଼ିକ ଅଛି, ସେ MCQ ଗୁଡ଼ିକୁ ମୁଁ ପୁନରାବୃତ୍ତି କରୁନାହିଁ। ସେ MCQ ଗୁଡ଼ିକ ଛାଡ଼ିକି ତାପରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଅଂଶ ଗୁଡ଼ିକ ରହୁଛି, ସେହି ଗୁରୁତ୍ୱପୂର୍ଣ୍ଣ ଅଂଶ ଗୁଡ଼ିକୁ ମୁଁ MCQରେ ଦେଇଛି। ତେଣୁ ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମୋ MCQରେ ଆପଣ ନ ପାଇପାରନ୍ତି, କିନ୍ତୁ କାଳେ ସେଗୁଡ଼ିକ ରିପିଟ୍ ହେଇଯିବ, ଏହିପରି ଭାବନା ରଖି ମୁଁ ସେ ପ୍ରଶ୍ନ ଗୁଡ଼ିକୁ ମୋ MCQ ମଧ୍ୟରେ ସ୍ଥାନିତ କରିନାହିଁ। ଏହି ସୂତ୍ରରେ ମୁଁ ମୋର ବିଦଗ୍ଧ ଚିନ୍ତାମଣିର MCQ ପ୍ରସ୍ତୁତ କରିଛି। ମୁଁ ଆଉ ଥରେ ଆପଣମାନଙ୍କୁ ମୋର MCQକୁ ସ୍ୱାଗତ ଜଣାଉଛି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା। ଯଦି ଆପଣମାନଙ୍କ ଭିତରୁ କୌଣସି ବିଦ୍ୟାର୍ଥୀ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ସହିତ ବିଦ୍ୟାର୍ଥୀ ବନ୍ଧୁଗଣ, ସେଇ ମୋର ଗୋଟିଏ ଅନୁରୋଧ, ଦୟାକରି ନିଜର ମତାମତ ଲେଖନ୍ତୁ। ଆପଣମାନେ ପ୍ରଣାମ ଲେଖୁଛନ୍ତି, ନମସ୍କାର କରୁଛନ୍ତି, ଭଲ ହେଲା ଲେଖୁଛନ୍ତି, କିନ୍ତୁ ନା, ଆପଣମାନେ ଲେଖନ୍ତୁ, ପୁରାପୁରି ଭଲ ଭାବରେ ଲେଖନ୍ତୁ। କେଉଁ ଅଂଶଟି ଭଲ ଲାଗିଲା, କେଉଁ ଅଂଶଟି ବୁଝିପାରିଲେନି, କେଉଁ ଅଂଶଟି ଆଉ ଟିକେ ଅଧିକ ଆଲୋଚନା କରିବାର ଆବଶ୍ୟକତା ଅଛି, ଯାହା ଆପଣଙ୍କୁ ସଫଳତା ଦେବ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଦୟାକରି କମେଣ୍ଟ ବକ୍ସରେ ଆପଣମାନେ ମତାମତ ନିର୍ଭୀକ ଭାବରେ ପ୍ରଦାନ କରନ୍ତୁ ଏବଂ ତାହା ସ୍ୱାଗତ ଯୋଗ୍ୟ। ଗୋଟେ ଜ୍ଞାନ ଚର୍ଚ୍ଚାରେ ଆପଣ ନିର୍ଭୀକତାର ସହିତ ନିଜ ମନର ଭାବକୁ ବ୍ୟକ୍ତ କଲେ ତାହା ସ୍ୱାଗତ ଯୋଗ୍ୟ। ତାହା ମୋର ଉନ୍ନତିରେ, ମୋର ପାରଦର୍ଶିତାରେ ସହାୟକ ହେବ, ମୋର ଜ୍ଞାନ ବୃଦ୍ଧିରେ ସହାୟକ ହେବ। ମୁଁ ଚାହେଁ ମୋ ଜ୍ଞାନ ବୃଦ୍ଧି ଘଟୁ ଏବଂ ମୋର ଜ୍ଞାନ ଆପଣଙ୍କ ମାନଙ୍କ ସହାୟତାରେ ଆସୁ। ସେହି ପରମ୍ପରାରେ ଆପଣମାନେ ନିଶ୍ଚିତ ଭାବରେ ମୋର ୟୁଟ୍ୟୁବ୍ ଚ୍ୟାନେଲର କମେଣ୍ଟ ବକ୍ସରେ ନିଜର ମତାମତ ପ୍ରଦାନ କରିବେ। ଏବେ ଆସନ୍ତୁ ବିଦଗ୍ଧ ଚିନ୍ତାମଣିର MCQ ଗ୍ରହଣ କରିବା ବା ଟିପି ନେବା ବା ଲେଖି ରଖିବା ଏବଂ କିଛି ଦିନ ପରେ ମୁଁ ତାହାର ଉତ୍ତର ନିଶ୍ଚୟ ଆପଣମାନଙ୍କୁ ଜଣାଇବି। ଆସନ୍ତୁ, ପ୍ରଥମ ପ୍ରଶ୍ନଟି, ଆର୍ତ୍ତବଲ୍ଲଭ ମହାନ୍ତି ବିଦଗ୍ଧ ଚିନ୍ତାମଣିର କେତେ ଗୋଟି ତାଳପତ୍ର ପୋଥି ମିଳାଇ ଏହାର ଶୁଦ୍ଧ ସଂସ୍କରଣ ପ୍ରକାଶ କରିଛନ୍ତି? ଆର୍ତ୍ତବଲ୍ଲଭ ମହାନ୍ତି ବିଦଗ୍ଧ ଚିନ୍ତାମଣିର ଶୁଦ୍ଧ ସଂସ୍କରଣ ପ୍ରକାଶ କରିଛନ୍ତି। ତେବେ କେତୋଟି ପୋଥିର ସହାୟତା ନେଇଛନ୍ତି ଏହି ଶୁଦ୍ଧ ସଂସ୍କରଣ ପ୍ରକାଶ କରିବା ନିମିତ୍ତ? ଏଇ କଥା ହେଉଛି ପ୍ରଶ୍ନ, ଏଇଟି ହେଉଛି ପ୍ରଶ୍ନ। ଆଉ ଥରେ ପଢ଼ି ଦେଉଛି ପ୍ରଶ୍ନଟି। ଆର୍ତ୍ତବଲ୍ଲଭ ମହାନ୍ତି ବିଦଗ୍ଧ ଚିନ୍ତାମଣିର କେତେ ଗୋଟି ତାଳପତ୍ର ପୋଥି ମିଳାଇ ଏହାର ଶୁଦ୍ଧ ସଂସ୍କରଣ ପ୍ରକାଶ କରିଛନ୍ତି? ଦ୍ୱିତୀୟ ପ୍ରଶ୍ନ, ପଣ୍ଡିତ ମୃତ୍ୟୁଞ୍ଜୟ ରଥ ଅଭିମନ୍ୟୁଙ୍କ ଜୀବନ ଚରିତ କେଉଁ ପତ୍ରିକାରେ ପ୍ରକାଶ କରିଛନ୍ତି? ଆଉ ଥରେ ପଢ଼ି ଦେଉଛି, ପଣ୍ଡିତ ମୃତ୍ୟୁଞ୍ଜୟ ରଥ ଅଭିମନ୍ୟୁଙ୍କ ଜୀବନ ଚରିତ କେଉଁ ପତ୍ରିକାରେ ପ୍ରକାଶ କରିଛନ୍ତି? ତୃତୀୟ ପ୍ରଶ୍ନ, ଅଭିମନ୍ୟୁଙ୍କ ଗୁରୁ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କ ବୈଷ୍ଣବ ନାମ କ'ଣ ଥିଲା? ଅଭିମନ୍ୟୁଙ୍କ ଗୁରୁ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କ ବୈଷ୍ଣବ ନାମ କ'ଣ ଥିଲା? ଚତୁର୍ଥ ପ୍ରଶ୍ନ, ଅଭିମନ୍ୟୁ ତାଙ୍କ ରଚିତ କେଉଁ କାବ୍ୟରେ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କୁ ନିଜର ଗୁରୁ ଭାବରେ ଉଲ୍ଲେଖ କରିଛନ୍ତି? ଆଉ ଥରେ ପଢ଼ି ଦେଉଛି, ଅଭିମନ୍ୟୁ ତାଙ୍କ ରଚିତ କେଉଁ କାବ୍ୟରେ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କୁ ନିଜର ଗୁରୁ ଭାବରେ ଉଲ୍ଲେଖ କରିଛନ୍ତି? ପଞ୍ଚମ ପ୍ରଶ୍ନ, ମହାଜନ ମାର୍ଗ ପରମ୍ପରା ବିଧି କାହାକୁ କୁହାଯାଏ? ମହାଜନ ମାର୍ଗ ପରମ୍ପରା ବିଧି କାହାକୁ କୁହାଯାଏ? ଷଷ୍ଠ ପ୍ରଶ୍ନ, କାବ୍ୟ ରଚନାରେ କେତୋଟି ପାକ ରହିଛି? କାବ୍ୟ ରଚନାରେ କେତୋଟି ପାକ ରହିଛି? 7, ପାଣି ଖାର କ୍ଷୀର କିଏ ଏକ କରେ? ପାଣି ଖାର କ୍ଷୀର କିଏ ଏକ କରେ? ଅଷ୍ଟମ ପ୍ରଶ୍ନ, ଶ୍ରୀରାଧା ଜନ୍ମ ହେବା ପରେ କେତେ ରାତ୍ର ଆଖି ଖୋଲି ନଥିଲେ? ଶ୍ରୀରାଧା ଜନ୍ମ ହେବା ପରେ କେତେ ରାତ୍ର ଆଖି ଖୋଲି ନଥିଲେ? ନବମ ପ୍ରଶ୍ନ, ଶ୍ରୀରାଧା କେତେ ବର୍ଷ ବୟସରେ ପାଠପଢ଼ା ଶେଷ କରିଥିଲେ? ଶ୍ରୀରାଧା କେତେ ବର୍ଷ ବୟସରେ ପାଠପଢ଼ା ଶେଷ କରିଥିଲେ? ଦଶମ ପ୍ରଶ୍ନ, ଗୌରୀ କେତେ ବର୍ଷର ପ୍ରତିନିଧି? ଗୌରୀ ଶବ୍ଦଟି କେତେ ବର୍ଷକୁ ଗୌରୀ ଶବ୍ଦ ବ୍ୟବହାର କରାଯାଏ? କେତେ ବର୍ଷ ନିମିତ୍ତ ଗୌରୀ କେତେ ବର୍ଷର ପ୍ରତିନିଧି? ଏକାଦଶତମ ପ୍ରଶ୍ନ, ଅଭିମନ୍ୟୁ 30 ଛାନ୍ଦର ଶୀର୍ଷକ କ'ଣ ଦେଇଛନ୍ତି? ଅଭିମନ୍ୟୁ 30 ଛାନ୍ଦର ଶୀର୍ଷକ କ'ଣ ଦେଇଛନ୍ତି? ଦ୍ୱାଦଶ ପ୍ରଶ୍ନ, ପଦ୍ମଯୋନି କାହାକୁ କୁହାଯାଏ? ପଦ୍ମଯୋନି କାହାକୁ କୁହାଯାଏ? 13 ପ୍ରଶ୍ନ, ଶ୍ରୀରାଧା ଚନ୍ଦ୍ରପୂଜା ସମୟରେ ଭ୍ରମରେ କାହାକୁ ସ୍ତୁତି କରିଛନ୍ତି? ଆଉ ଥରେ ପଚାରୁଛି ପ୍ରଶ୍ନଟି, କହିଦେଉଛି, ଶ୍ରୀରାଧା ଚନ୍ଦ୍ରପୂଜା ସମୟରେ ଭ୍ରମରେ କାହାକୁ ସ୍ତୁତି କରିଛନ୍ତି? ଚତୁର୍ଦ୍ଦଶ ପ୍ରଶ୍ନ, ଶ୍ରୀରାଧାଙ୍କ ବିଭ୍ରମ ଦେଖି ତାଙ୍କୁ କେଉଁ ଚତ୍ୱରରେ ସଖୀଗଣ ଶୁଆଇ ଦେଇଛନ୍ତି? ଶ୍ରୀରାଧାଙ୍କ ବିଭ୍ରମ ଦେଖି ତାଙ୍କୁ କେଉଁ ଚତ୍ୱରରେ ସଖୀଗଣ ଶୁଆଇ ଦେଇଛନ୍ତି? ପଞ୍ଚଦଶ ପ୍ରଶ୍ନ, ଇନ୍ଦ୍ରଙ୍କ ଶରୀରରେ କେତେ ଆଖି ରହିଛି? ଇନ୍ଦ୍ରଙ୍କ ଶରୀରରେ କେତେ ଆଖି ରହିଛି? ଷୋଡ଼ଶ ପ୍ରଶ୍ନ, କାର୍ତ୍ତିକେୟ କେତେ ଆଖି ସମ୍ପନ୍ନ? କାର୍ତ୍ତିକଙ୍କର କେତୋଟି ଆଖି? କାର୍ତ୍ତିକେୟ କେତେ ଆଖି ସମ୍ପନ୍ନ? 17 ପ୍ରଶ୍ନ, ଶ୍ରୀରାଧାଙ୍କ ପାଦ ଅଳତାକୁ କାହା ସହ ତୁଳନା କରାଯାଇଛି? ଶ୍ରୀରାଧାଙ୍କ ପାଦ ଅଳତାକୁ କାହା ସହ ତୁଳନା କରାଯାଇଛି? 18 ପ୍ରଶ୍ନ, 42 ଛାନ୍ଦକୁ କେଉଁ ବାଣୀରେ ଗାଇବାକୁ ନିର୍ଦ୍ଦେଶ ରହିଛି? 42 ଛାନ୍ଦକୁ କେଉଁ ବାଣୀରେ ଗାଇବାକୁ ନିର୍ଦ୍ଦେଶ ରହିଛି? 19ତମ ପ୍ରଶ୍ନ, ସମର୍ଥାରତି କେତେ ଭାଗରେ ବିଭକ୍ତ? ସମର୍ଥା ରତି କେତେ ଭାଗରେ ବିଭକ୍ତ? 20ତମ ପ୍ରଶ୍ନ, କେଉଁ ପ୍ରୀତିରେ ଛିଦ୍ର ନଥାଏ? କେଉଁ ପ୍ରୀତିରେ ଛିଦ୍ର ନଥାଏ? 21ତମ ପ୍ରଶ୍ନ, 42ତମ ଛାନ୍ଦରେ ଶ୍ରୀରାଧାଙ୍କୁ ପାଇବା ନିମିତ୍ତ ଶ୍ରୀକୃଷ୍ଣ କାହାକୁ ପୂଜା କରି ସନ୍ତୋଷ କରିବି କହିଛନ୍ତି? ଆଉ ଥରେ କହିଦେଉଛି 21ତମ ପ୍ରଶ୍ନଟି, 42ତମ ଛାନ୍ଦରେ ଶ୍ରୀରାଧାଙ୍କୁ ପାଇବା ନିମିତ୍ତ ଶ୍ରୀକୃଷ୍ଣ କାହାକୁ ପୂଜା କରି ସନ୍ତୋଷ କରିବି ବୋଲି କହିଛନ୍ତି? ଶେଷ ପ୍ରଶ୍ନ, 22 ପ୍ରଶ୍ନ, 22ତମ ପ୍ରଶ୍ନ, ଶ୍ରୀକୃଷ୍ଣ କେଉଁ ଫୁଲ ହୋଇ ଶ୍ରୀରାଧାଙ୍କ ଅଙ୍ଗ ଲାଗି ହୋଇପାରିବେ ବୋଲି ଆଶା କରିଛନ୍ତି? ଶ୍ରୀକୃଷ୍ଣ କେଉଁ ଫୁଲ ହୋଇ ଶ୍ରୀରାଧାଙ୍କ ଅଙ୍ଗ ଲାଗି ହୋଇପାରିବେ ବୋଲି ଆଶା କରିଛନ୍ତି? ମୁଁ ଭାବୁଛି ଆପଣମାନେ ପ୍ରଶ୍ନ ଗୁଡ଼ିକୁ ଟିପି ରଖିପାରିବେ, ଟିପି ରଖିବେ ଏବଂ ଏହାର ଉତ୍ତର ଦେବେ। ତେବେ ମୁଁ ଆଶା କରିବି, ମୁଁ ଆଶା ରଖିବି, ପ୍ରଶ୍ନ MCQ ପ୍ରକାଶ ହେବାର ଗୋଟିଏ ଘଣ୍ଟା ଭିତରେ ଆପଣମାନେ ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ ଏବଂ ନିର୍ଭୟରେ ଦିଅନ୍ତୁ। କେତୋଟି ଠିକ୍ ହେଲା ଜଣାଯିବ। ତା ଦ୍ୱାରା ଆପଣମାନେ ଜାଣିପାରିବେ ଯେ ପ୍ରକୃତରେ ଆପଣ କେତେ ଶୀଘ୍ର କେତେ ସଠିକ୍ ଉତ୍ତର ଦେଇପାରୁଛନ୍ତି। ଏହି ପ୍ରକ୍ରିୟା ରଖିବେ ବିଦ୍ୟାର୍ଥୀ ବନ୍ଧୁଗଣ। ମୁଁ ଆଉ ଥରେ ଆପଣମାନଙ୍କୁ ଅନୁରୋଧ କରୁଛି, MCQ ପ୍ରକାଶିତ ହେବାର ଗୋଟିଏ ଘଣ୍ଟା ଭିତରେ ଆପଣ ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ଭୁଲ ହଉ, ଖୋଜନ୍ତୁନି, ଭୁଲ ହଉ, କିନ୍ତୁ ଆପଣଙ୍କ ସ୍ମରଣରେ ନିଶ୍ଚୟ ଆପଣମାନେ ବିଦଗ୍ଧ ଚିନ୍ତାମଣିର ସବୁ ଅଧ୍ୟାୟ ଗୁଡ଼ିକ ଶୁଣିଛନ୍ତି। ତେଣୁ ଭୁଲ ହେଉ ପଛେ ଗୋଟିଏ ଘଣ୍ଟା ଭିତରେ ଆପଣ ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ତାହେଲେ ଆପଣ ସେଲ୍ଫ ଆସେସମେଣ୍ଟ ବା ନିଜ ପ୍ରସ୍ତୁତିକୁ ଅଧ୍ୟୟନ କରିପାରିବେ, ଅନୁଶୀଳନ କରିପାରିବେ, ମୂଲ୍ୟାଙ୍କନ କରିପାରିବେ ଏବଂ ସେହି ଅନୁସାରେ ନିଜ ପଦ୍ଧତି, ପରୀକ୍ଷା ପ୍ରସ୍ତୁତି ପଦ୍ଧତିକୁ ଆହୁରି ବୈଜ୍ଞାନିକ କରିପାରିବେ। ବନ୍ଧୁଗଣ, ମୁଁ ଆଉ ଥରେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି, ଶୁଭକାମନା ଜଣାଉଛି ଏବଂ ପ୍ରତିଶ୍ରୁତି ଦେଉଛି, ଆପଣମାନେ ସଫଳତା ପାଇବା ନିମିତ୍ତ ଯେକୌଣସି ସହଯୋଗ ଦରକାର, ମୁଁ ସେ ସହଯୋଗ ନିଶ୍ଚୟ ଆପଣମାନଙ୍କୁ ଅକୁଣ୍ଠ ଚିତ୍ତରେ ଯୋଗାଇ ଦେବି। ନମସ୍କାର, ଧନ୍ୟବାଦ।